ଗୁଣୁପୁର ପୌର ପରିଷଦର ମୁଖ୍ୟ ରାସ୍ତା ଉପରେ ପ୍ରତିଦିନ ସନ୍ଧ୍ୟାରେ ଗାଈମାନେ ବିଭିନ୍ନ ସ୍ଥାନରେ ଆସର ଜମାଇଥାନ୍ତି। ସନ୍ଧ୍ୟା ସମୟରେ ରାସ୍ତା ଉପରେ ଜନଗହଳି ସାଙ୍ଗକୁ ମଟର ଗାଡ଼ି ଚଳାଚଳ ବୃଦ୍ଧି ପାଉଛି। ଫଳରେ ଟ୍ରାଫିକ୍ ସମସ୍ୟା ଉପୁଜିଥିବା ବେଳେ ବହୁବାର ଦୁର୍ଘଟଣା ହୋଇ ଜନଜୀବନ ହାନି ହେଉଛି। ଏ ସମ୍ପର୍କରେ ସାଧାରଣ ଜନତା ବାରମ୍ବାର ପୌର ପରିଷଦ କାର୍ଯ୍ୟାଳୟ ଯାଇ ଅଭିଯୋଗ କରୁଥିଲେ ହେଁ କୌଣସି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଚାର କରି ଚୁପ୍ ହୋଇ ରହିଯାଉଛନ୍ତି। ପୁରୁଣା ଗୁଣୁପୁର ଛକ, ବାଇପାସ୍ ଛକ, ମଙ୍ଗଳା ମନ୍ଦିର ଛକ, ଠାକୁରାଣୀ ମନ୍ଦିର ଛକ, ମାଠିଆ ସାହି, ନୂଆ ବସ୍ଷ୍ଟାଣ୍ଡ ଓ ପୁରୁଣା ବସ୍ଷ୍ଟାଣ୍ଡ ଭଳି ଜନଗହଳି ସ୍ଥାନରେ ସବୁବେଳେ ଟ୍ରାଫିକ୍ ସମସ୍ୟା ଓ ଦୁର୍ଘଟଣା ଦେଖିବାକୁ ମିଳୁଥିଲେ ମଧ୍ୟ ସ୍ଥାନୀୟ ପୋଲିସ କିମ୍ବା ପୌର ପରିଷଦ ପକ୍ଷରୁ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯିବା ଏକ ନିନ୍ଦନୀୟ ବିଷୟ ବୋଲି ସାଧାରଣର ଜନତା କ୍ଷୋଭ ପ୍ରକାଶ କରିଛନ୍ତି।
ହଁ।
ଅନ୍ୟପକ୍ଷରେ ପ୍ରତିଦିନ କେହି ନା କେହି ଟ୍ରାଫିକ୍ ଜାମ୍ ଓ ଗାଈ ରାସ୍ତା ମଝିରେ ବସିଥିବା ଫଟୋ ଉଠାଇ ସୋସିଆଲ ମିଡିଆରେ ପୋଷ୍ଟ କରି ପୋଲିସ ଓ ପୌର ପ୍ରଶାସନକୁ ସମାଲୋଚନା କରିଥାନ୍ତି, କିନ୍ତୁ କିଛି ନ ଜାଣିଲା ଭଳି ସ୍ଥାନୀୟ ଅଧିକାରୀମାନେ ଚୁପ୍ ହୋଇ ରହୁଛନ୍ତି।
ଗୁଡ଼ା କେମିତି ରାସ୍ତାରେ ଛାଡ଼ି ଏବେ ମାରି ଦେଇଥାନ୍ତା ସେ ଗାଈଟା, ଏବେ ମୁଁ ପଡ଼ିଯାଇଥାନ୍ତି ସେଠି। ଇଏକୁ ସେ ଗାଈ ଗୁଡ଼ା କେମିତି କାହାର କିଏ ରଖୁନାହାନ୍ତି, କେମିତି ମ୍ୟୁନିସିପାଲିଟି ମଧ୍ୟ କେମିତି ବୁଝୁନି କିଛି, ରାସ୍ତା ଉପରେ ଛାଡ଼ୁଛନ୍ତି। ଆଜି କିଏ ସାନ ପିଲା ଆସୁଥିବ, ଏବେ ମୁଁ ଆସିଥିଲି, ମୁଁ ପଡ଼ିଯାଇଥାନ୍ତି। ଗାଡ଼ି ଆସୁଛି ଏଇଠି, ଇଆଡ଼େ ଗାଈଟା ମୋତେ ମାରିଦେଲା ଯେ ମୋ ବ୍ୟାଗ୍ ଥିଲା ବୋଲି ମୁଁ ଏମିତି ରହିଗଲି ସେଠି, ଏବେ ତଳେ ପଡ଼ିଯାଇଥାନ୍ତି ବର୍ଷା ଇଏକୁ। କିଏ ବୁଝିବାକୁ ନାହିଁ ମଧ୍ୟ ଏଇଠି। ମ୍ୟୁନିସିପାଲିଟି କ'ଣ ବୁଝୁଛି ଏଇଟା? ସରକାର ବୁଝୁଛନ୍ତି ଏଇଟା
ହେଲେ କେବେଠୁ ଆଜ୍ଞା ଗାଈ ଗହଳି ଅଛି ଏଇଟା?
କ'ଣ ହେଇଠି? ଏବେ ତ ମୁଁ ପଡ଼ିଯାଇଥାନ୍ତି ଏଇଠି ଗୋଡ଼ ଖସିକିରି, ଏବେ ସେ ଗାଈଟା ମୋତେ ମାରିବାକୁ ହେଲା ଶିଙ୍ଗରେ। କିଏ ବୁଝିବାକୁ ନାହିଁ ଏଠି, କିଛି ନାହିଁ। ମ୍ୟୁନିସିପାଲିଟି ଖାଲି ଏତିକି ଏକା ଇଏ କରିକି ଛାଡ଼ି ଦେଉଛନ୍ତି ରାସ୍ତା ଉପରେ ଗାଈକି।
ଦୁର୍ଘଟଣା ବି ଘଟୁଛି।
ଆଉ ଏବେ ତ ମୁଁ ପଡ଼ିଯାଇଥାନ୍ତି ଏଇଠି, ସେ ଗାଈଟା ଆସି।
ଗୁଣୁପୁରରୁ ରାମଚନ୍ଦ୍ର ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।